ନମସ୍କାର ଦର୍ଶକ ବନ୍ଧୁ, ଏବେ ବି ଆସିଲା ପୁଣି ବିଜୁ ପକ୍କା ଘର କିମ୍ବା ଇନ୍ଦିରା ଆବାସ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, 70% ଲୋକଙ୍କୁ ମିଳିଛି କିମ୍ବା ମିଳିଲା 3000 ଟଙ୍କା ଏବଂ 5000 ଟଙ୍କା। ତେବେ କେଉଁମାନଙ୍କୁ ମିଳିଛି, ନ ମିଳିନଥିଲେ କ'ଣ କରିବେ, କେଉଁ ବର୍ଷର ହିତାଧିକାରୀଙ୍କ ଆକାଉଣ୍ଟକୁ ସେ ଆସିଛି ଟଙ୍କା, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତା ସହିତ ଏବେ ଆସିଛି ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭାଇମାନେ, ଚାଲନ୍ତୁ ବେଶୀ ଡେରି ନକରି ଏ ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏମିତି ଛୋଟିଆ ମୋଟିଆ କିମ୍ବା ଆଉ କୌଣସି ଯୋଜନାକୁ ନେଇ ଯଦି ଟଙ୍କା ଦେବାଟା ସରକାର ଘୋଷଣା କରନ୍ତି, ତାହେଲେ ଆମେ ସେଇ ଚ୍ୟାନେଲରେ ପ୍ରଥମେ ଅପଡ଼େଟ୍ ଦେଇଥାଉ। ତେଣୁକରି ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, କାହିଁକିନା ଏଥିରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ମଧ୍ୟ ଆସିଥାଏ, ଯାହାକି ଆମର ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାକୁ ଆପଣ କ୍ଲିକ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇପାରିବେ। ତ ଭାଇମାନେ, ଆପଣମାନେ ଏବେ ସମସ୍ତେ ଜାଣିଥିବେ କି ଘର ମରାମତି ପାଇଁ ରାଜ୍ୟ ସରକାର ପ୍ରଦାନ କଲେ ସହାୟତା ରାଶି, ଯାହାକି ଘର ମରାମତି ସହାୟତା ରାଶି ପ୍ରଦାନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ସହାୟତା ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହାକି ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ସହାୟତା ଏବଂ ଘର ପାଇନଥିବା ହିତାଧିକାରୀଙ୍କୁ ଯେଉଁ ନୂଆ ଲିଷ୍ଟ ଏବେ ଆସିଛି ପଞ୍ଚାୟତକୁ, ସେମାନଙ୍କୁ 5000 ଟଙ୍କା ମିଳିଛି, ଯାହାକି ଆପଣମାନେ ଏବେ ସମସ୍ତେ ଜାଣିଥିବେ। ତ ଭାଇମାନେ, ଏହି ବିଜୁ ପକ୍କା ଘର ଯେଉଁ ଟଙ୍କା ମିଳିଛି, 1444 କୋଟି ଟଙ୍କା ସରକାର ଦେଇଛନ୍ତି, ଯାହାକି 2017ରୁ 2020 ମଧ୍ୟରେ ପାଇଥିବା ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ସେହି ଟଙ୍କା ଅଲରେଡ଼ି ଆସିଯାଇଛି, ଯାହାକି ଆପଣମାନେ ବି ଚାହିଁଲେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ ଏବଂ ପଡ଼ିଛି କି ନାହିଁ ସେହି ଟଙ୍କା ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇପାରିବେ। ଯଦି ନ ମିଳିଛି, ତେବେ ଆପଣଙ୍କୁ କରିବାକୁ ପଡ଼ିବ ଏମିତି କାମ। ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକକୁ ଯେ ବିଡ଼ିଓ ସହିତ ସାକ୍ଷାତ କରିବାକୁ ପଡ଼ିବ କିମ୍ବା ଆପଣଙ୍କୁ କମ୍ପ୍ଲେନ୍ ଫର୍ମଟି କିମ୍ବା ଦରଖାସ୍ତ ଦେବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏଥିରେ ଟଙ୍କା ମିଳିବ। ଏବଂ ଦେଲା ପରେ ଆପଣଙ୍କୁ 72 ଘଣ୍ଟା ମଧ୍ୟରେ ସମସ୍ତଙ୍କ ଆକାଉଣ୍ଟକୁ ସେହି ଟଙ୍କା ଆସିଯିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଆଉ ଯଦି 2017ରୁ 2020 ଭିତରେ ଆପଣ ଯଦି ଘର ପାଇଛନ୍ତି, ତେବେ ଆପଣଙ୍କୁ 5 ଦିନ ମଧ୍ୟରେ ଟଙ୍କା ମିଳିଯିବ। ଏବଂ ଯଦି ଏହା ସତ୍ତ୍ୱେ ମଧ୍ୟ ଟଙ୍କା ନ ମିଳିଲେ ଆପଣ ଏଥିରେ କମ୍ପ୍ଲେନ୍ କରିପାରିବେ। ଏବଂ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିଛି କି ନାହିଁ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇପାରିବେ। ଏବଂ ଏହି ପକ୍କା ଘରକୁ ନେଇ ଯେଉଁମାନଙ୍କ ନୂଆ ଲିଷ୍ଟରେ ନାମ ଅଛି ଏବଂ କୌଣସି ହିତାଧିକାରୀଙ୍କୁ ଏବେ ଟଙ୍କା ନ ମିଳିଛି ସେ 5000 ଟଙ୍କା, ତ ଭାଇମାନେ, ଯେଉଁମାନଙ୍କୁ ଏହି ଟଙ୍କା ନ ମିଳିଛି, ତେବେ ଆପଣମାନେ ଏବେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ସରକାର ଘୋଷଣା କରିଛନ୍ତି ମାନେ ସମସ୍ତଙ୍କୁ କିମ୍ବା ଆପଣଙ୍କୁ 100% ଗ୍ୟାରେଣ୍ଟି ସହ ଆପଣଙ୍କୁ ଟଙ୍କା ମିଳିବ, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଏହି ଟଙ୍କା ଆପଣଙ୍କୁ 15 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ସେଇ ଟଙ୍କା ଆସିଯିବ। ଏବଂ ରାଜ୍ୟ ସରକାର 31 ଲକ୍ଷ ହିତାଧିକାରୀଙ୍କୁ ଚୟନ କରିଥିଲେ, ଯାହାକି ଏବେ 8 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିସାରିଛି। ଏବଂ ବାକି ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ଟଙ୍କା ମିଳିନାହିଁ, ତେବେ ଆପଣଙ୍କୁ ପୁଣି ଆଉ ଗୋଟେ କିସ୍ତି ହିସାବରେ ସମସ୍ତଙ୍କୁ ଟଙ୍କା ମିଳିବ ବୋଲି ସୂଚନା ରହୁଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁଦିନ ପୁଣି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହୋଇନାହାନ୍ତି, ତେବେ ଆପଣମାନେ ଏବେ ଜଏନ୍ ହୋଇଯାଆନ୍ତୁ। ଏବଂ ତା ସହିତ ଆସିଛି ବଡ଼ ଖୁସି ଖବର, ଯାହାକି ଯେଉଁମାନେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ପାଇଛନ୍ତି, ସେମାନଙ୍କୁ ମଧ୍ୟ ଏବେ ଟଙ୍କା ମିଳୁଛି 3000 ଟଙ୍କା। ସେଥିପାଇଁ ଆପଣମାନେ ମଧ୍ୟ ଏବେ ଆପଣ ଆକାଉଣ୍ଟକୁ ଚେକ୍ କରିପାରିବେ, ଯାହାକି ଆମର ପଡ଼ୋଶୀ ପାଖରେ ସମସ୍ତ ଯୋଗ୍ୟ ହିତାଧିକାରୀ କିମ୍ବା ସମସ୍ତ ଆବାସ ଯୋଜନାର ହିତାଧିକାରୀଙ୍କୁ ସେଇ ଟଙ୍କା ମିଳିସାରିଛି। ତେଣୁକରି ଆପଣମାନେ ଏବେ ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିପାରିବେ। ତ ଭାଇମାନେ, କେଉଁମାନଙ୍କୁ ଏହି ଆବାସ ଯୋଜନା ପାଇଁ ମଧ୍ୟ ଆପଣଙ୍କୁ ଟଙ୍କା ମିଳିଛି, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇ ପାରିବେ।